କ୍ରମାଗତ ପେଟ୍ରୋଲ ଓ ଡିଜେଲ ତୈଳ ଦର ବୃଦ୍ଧିକୁ ବିରୋଧ କଲେ ବିଜେଡି କର୍ମୀ। କ୍ରମାଗତ ପେଟ୍ରୋଲ ଓ ଡିଜେଲ ତୈଳ ଦର ବୃଦ୍ଧି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଆଜି ଭବାନୀପାଟଣା ଘୋଡ଼ାଘାଟ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଓ ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର ଓ ମହିଳା କର୍ମୀ ସ୍ଥାନୀୟ ଘୋଡ଼ାଘାଟ ପେଟ୍ରୋଲ ପମ୍ପରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ ଲିଫଲେଟ୍ ମାଧ୍ୟମରେ ଜନସଚେତନତା କରିଥିଲେ।
ଜୁନାଗଡ଼, ଜୟପାଟଣା, କୋଶଳା, ଗୋଲାମୁଣ୍ଡା ସବୁ ଜାଗାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ବିଜୁ ଜନତା ଦଳ ଜବାବ ମାଗୁଛି ଏ 13 ଲକ୍ଷ କୋଟି ଟଙ୍କାର ନିଶ୍ଚିତ ଭାବରେ ଭାରତବର୍ଷକୁ ଆଶ୍ଚର୍ଯ୍ୟଚକିତ କରିଛି। ପେଟ୍ରୋଲ ଆଜିର ରେଟ୍ ହେଉଛି ଯେଉଁ କେନ୍ଦ୍ରର ନରେନ୍ଦ୍ର ମୋଦି ଭାରତବର୍ଷର ଭାରତୀୟ ଜନତା ପାର୍ଟିରେ ଚାଲୁଥିବା ସରକାରଙ୍କର।
ପରେ ଶୋଭାଯାତ୍ରାରେ ଘୋଡ଼ାଘାଟ ବ୍ରିଜ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଛେ ଦିନ କୁଆଡ଼େ ଗଲା ବୋଲି ମୋଦି ସରକାରଙ୍କ ବିରୋଧରେ ବର୍ଷିଥିଲେ।
ଏ ଆନ୍ଦୋଳନ ସୀମିତ ନୁହେଁ। ପେଟ୍ରୋଲ ଡିଜେଲ ଯେ ପର୍ଯ୍ୟନ୍ତ ନ କମୁଛ, ଗରିବର ବିରୋଧରେ ଜନ ଆନ୍ଦୋଳନ କରୁଛ, ଗରିବର ଶୋଷଣ କରୁଛ, ତମକୁ ଠିକ ଇଞ୍ଜେକ୍ସନ ବିଜୁ ଜନତା ଦଳ ଦବ। ତମର ପେଟ୍ରୋଲ ଭରିବା ପାଇଁ ବିଜୁ ଜନତା ପରେ ଇଞ୍ଜେକ୍ସନ ଅଛି, ତମେ କେରପା ହେଇଯିବ ଗା ବିଜେପି ବାଲେ, କେନ୍ଦ୍ର ସରକାର ବାଲେ। ତେଣୁ ମୁଁ ପେଟ୍ରୋଲ ଡିଜେଲ ନ କରେ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଓଡ଼ିଶା ମାଟି ଦେଖାଇଦବ କେନ୍ଦ୍ର ସରକାରକୁ ଯେ ତମର ତାକତ କେତେ, ଓଡ଼ିଶା ମାଟି ନବୀନ ପଟ୍ଟନାୟକ ନେତୃତ୍ୱ ତାକତ କେତେ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଇନକିଲାବ ଜିନ୍ଦାବାଦ।
ଶଙ୍କର ନିଆଲକୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଉ ମହିଳା ଜନତା ତରଫ ଆୟୋଜିତ ହେଇଥିବା।
ପ୍ରଦୀପ ଦାଦା, ପ୍ରଦୀପ ମୁଣ୍ଡ ମହୋଦୟ, ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକ ମହୋଦୟ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ମହୋଦୟ, ପୂର୍ବତନ ଚେୟାରମ୍ୟାନ ଲଲିତା ନାୟକ ମହୋଦୟ, ସେଲର ସଭାପତି ସାଥୀ ଅବିନାଶ ସହିତ ଜିଲ୍ଲାର ସମସ୍ତ ପଦାଧିକାରୀ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଉ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ଏଇ ଯେଉଁ କେନ୍ଦ୍ର ସରକାରର ଭୁଲ ନୀତି ପାଇଁ ଆଜି ଯେଉଁ ଆକାଶ ଛୁଆଁ ହେବାକୁ ଯାଇଛି ପେଟ୍ରୋଲ ରେଟ୍, ପେଟ୍ରୋଲ ଆଉ ଡିଜେଲ ରେଟ୍, ଯୋଉଟା ଖାଉଟିମାନଙ୍କୁ, ନିରୀହ ଲୋକମାନଙ୍କୁ ଯାହା ହନ୍ତସନ୍ତ କରିଛନ୍ତି, ତା ବିରୁଦ୍ଧରେ ଏଟା ସ୍ୱର ଉତ୍ତୋଳନ। ଏ ସ୍ୱର ଉତ୍ତୋଳନ କୌଣସି ପାର୍ଟିର ସ୍ୱର ଉତ୍ତୋଳନ, ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କ ପାଇଁ ଏଟା ଏ ସ୍ୱର ଉତ୍ତୋଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ପାଳନ କରୁଛୁ। କେନ୍ଦ୍ରର ଯେଉଁ ଭୁଲ ନୀତି ଲାଗି ଆଜି ପେଟ୍ରୋଲ ରେଟ୍ ବଢି ଚାଲିଛି, ତାର ପ୍ରତିବାଦରେ ଏଇ ପ୍ରତିବାଦ ସଭା। ଆଜି ବିଗତ 60 ବର୍ଷ ମଧ୍ୟରେ ଏତେ ପେଟ୍ରୋଲ ବଢିନଥିଲା, ଆଜି 80 ଟଙ୍କା ପହଞ୍ଚିଲା। ଆମେ ଜବାବ ଚାହୁଁଛୁ ଆଜି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଉ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ, ଯିଏ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ବଡ଼ ଦୁଃଖର କଥା, ସେମାନେ ଖାଲି ବାହାପଣି ମାରୁଛନ୍ତି ଆଉ ଲୋକଙ୍କୁ ଠକି ଚାଲିଛନ୍ତି। ଆଜି ତାଙ୍କ ପାଖରେ ଉତ୍ତର ନାହିଁ। ମୁଁ ଅନୁରୋଧ କରିବି, ଆଇଦର ପେଟ୍ରୋଲ ରେଟ୍କୁ ସେ କମାନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ନହେଲେ ସେ ନିଜ ପଦବୀରୁ ଇସ୍ତଫା ଦେବା କଥା। ଏଇଟା ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କୁ ଆହ୍ୱାନ କରାଯାଉଛି। ଯଦି ତାଙ୍କର ସତ୍ସାହସ ଅଛି, ସେ ତାଙ୍କର କର୍ତ୍ତବ୍ୟକୁ ନିଷ୍ଠାର ରୂପେ ପାଳନ କରନ୍ତି। ସେ ପଇସାରେ ସେମାନେ ତାଙ୍କ ପାର୍ଟି ପ୍ରଚାର କରୁଛନ୍ତି, ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଚାଷୀ ମୂଲିଆମାନଙ୍କୁ ଆଜି ଯେଉଁ ଲୁଟବାର କାରଣ ହେଇଛି ଏଇ ପେଟ୍ରୋଲର। ଆଜି ସମଗ୍ର ଜିନିଷର ରେଟ୍ ବଢିଛି, ତାର ଉତ୍ତର ନାହିଁ ତାଙ୍କ ପାଖରେ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଗୋଟିଏ କ୍ୱେଶ୍ଚନ, ସେ ଯେଉଁ 2014ରେ ଜବାବ ଦେଇକି ଯାଇଥିଲେ ଲୋକଙ୍କ ପାଖକୁ, ତାର କୌଣସି ଗୋଟିଏ ବି ଜିନିଷ ସେ ପୂରଣ କରିଥିଲେ ସେ ହଁ କହନ୍ତୁ, ଆମେ ତାଙ୍କ ପାଖରେ ତାଙ୍କ କଥାକୁ ଆମେ ମାନିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯିଏ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ଯିଏ କେନ୍ଦ୍ର ତୈଳ ମନ୍ତ୍ରୀ ଅଛନ୍ତି, ତାଙ୍କ ନୀତି ଖାଲି ଚାପଲୁସି କରିକି ଆଜି ସେ ସମଗ୍ର ଦେଶକୁ ପଛରେ ପକାଇ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ଅତିରୁ ଅତି ଶୀଘ୍ର ଏ ପେଟ୍ରୋଲ ରେଟ୍କୁ କମ କରିକି ଲୋକଙ୍କ ପାଖକୁ ସେମାନେ ଯାଆନ୍ତୁ, ଲୋକଙ୍କ ପାଖକୁ ଜଣାନ୍ତୁ ଯେ ପେଟ୍ରୋଲ ରେଟ୍ କମ ହେଲା।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ବିଜେଡି ଉପସଭାପତି ଭବାନୀ ଶଙ୍କର ମିଶ୍ର, ପ୍ରଦୀପ ମୁଣ୍ଡ, ଅଶେଶ୍ୱର ବାଗ, ପ୍ରମୋଦ ରଥ, ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ, ଭବାନୀ ନିଆଲ, ମହିଳା ସଭାପତି କଲ୍ୟାଣୀ ନାୟକ, ସବିତା ପ୍ରଧାନ, ଟାଉନ ସଭାପତି ଧବଳେଶ୍ୱର ମହାପାତ୍ର, ଜିତେନ୍ଦ୍ର ମହାନ୍ତି, ପ୍ରଦୀପ ପ୍ରଧାନ, ମନୀନ୍ଦ୍ର ମହାନ୍ତି, ମଣ୍ଟୁ ନାୟକ, ରବି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।